ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ଟା ହେଉଛି ଜୁନ୍ 12 କି 13ର। ତ ସେଦିନର ବ୍ଲଗ୍ଟା, ଭିଡ଼ିଓଟା ଆଜି ପୋଷ୍ଟ କରୁଛି। କ'ଣ ପାଇଁ, ସେତେବେଳେ ଦିଦିମାନେ ସମସ୍ତେ ଥିଲେ, ଆମେ ବହୁତ ମସ୍ତି କରୁଥିଲୁ। ତାପରେ ଦିଦିମାନେ ଚାଲିଗଲେ, ସବୁ ଓଡ଼ିଶା ଫେରିଗଲେ। ତ ଆମେ ଏଠି ଏକା ହେଇଗଲୁ ଟିକେ। ମଝିରେ ମନ ମଧ୍ୟ ଦୁଃଖ ଥିଲା। ତ ସେ ଭିଡ଼ିଓ ସବୁ କିଛି ସେମିତି ପଡ଼ିଥିଲା। ତ ଏବେ ଟିକେ ମନ ହାଲକା ହେଲା ପରେ ସବୁ ଜିନିଷକୁ କାଢ଼ିକି ଆମେ ଆଉ ଥରେ ଦେଖୁଛୁ, ସ୍ମୃତିକୁ ସବୁ ତାଜା କରୁଛୁ ଆଉ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରୁଛି। ତ ସେଇ ଭିତରେ ଏଇଟା ଥିଲା ରଜ ପୂର୍ବର, ପହିଲି ରଜର ପୂର୍ବ ଦିନର ରାତିର ଏଇଟା ଭିଡ଼ିଓଟା। ତ ଦିନ ବେଳେ ମୁଁ କାଲି ସକାଳେ ପିଠା ହେବ, ସେଥିପାଇଁ ଚାଉଳ ଆଉ ବିରି ସବୁ ବତୁରେଇଥିଲି। ରାତିରେ ତାକୁ ପେଷ୍ଟ, ଶୋଇବା ଆଗରୁ ତାକୁ ତ ସବୁ ପେଷ୍ଟ ବନେଇକି ତାକୁ ରଖିଦେଇକି ମୁଁ ଶୋଉଛି। କାଲି ସକାଳେ ହେଲେ ବିରି ଇଟଲି ହେବ, ବିରି ଚକୁଳି ହେବ, କ'ଣ କ'ଣ ସବୁ ପିଠା ସବୁ ବନା ହେବ। ତ ସେଥିପାଇଁ ସବୁ ଚୁନା ମୁଁ ରେଡ଼ି କରିଦେଲି ପୁରା। ତାକୁ ରେଡ଼ି କରିଦେଇକି ଆମେ ଶୋଇପଡ଼ିବା, କାଲି ସକାଳେ ରେଡ଼ି କରିବା। ଆଉ ଓଡ଼ିଶାରେ ଥିଲେ ତ ରଜ ବହୁତ ହି ଭଲ ଭାବରେ ମାନିଥାନ୍ତୁ। ଏଠି ଦୋଳି ନାହିଁ, କିଛି ନାହିଁ। ମାମାଙ୍କର ବହୁତ ଜିଦ୍ ଥିଲା ଦୋଳି ଝୁଲିବା ପାଇଁ, ବାକି ଦୋଳି ତ ଝୁଲି ହେଲାନି। ଖାଲି ନୂଆ ଲୁଗାପଟା ପିନ୍ଧି ପିଠାପଣା ଖାଇ ମନକୁ ଶାନ୍ତ କରିଦିଆହେଲା। ତ ଚୁନା ସବୁ ରେଡ଼ି ହେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଟିକେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ଶୋଇଗଲି। ତ ସକାଳୁ ଉଠିଲାକୁ ଦେଖନ୍ତୁ, ଚୁନା ପୁରା ଫୁଲି ଯାଇଛି, କେତେ ଭଲ ଭାବରେ ପୁରା ଚୁନା ଆମର ରେଡ଼ି ହେଇଯାଇଛି। ତ ଏଥିରେ ଚକୁଳି ବି କରିହେବ, ତା ସହ ଇଟଲି ବି କରିହେବ। ତ ଯେଉଁଟା ଆମେ ଚାହିଁ, ମାନେ ଯେଉଁଟା ଆପଣ ଚାହିଁବେ ସେଟା କରିପାରିବା, ଯେଉଁଟା ଆମେ ଚାହିଁବା ସେଟା ମଧ୍ୟ କରିପାରିବା। ଚୁନା ପୁରା ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ଉଠିକି ପ୍ରଥମେ ମୁଁ ଚକୁଳି ବନେଇଲି। ତ ହଜବେଣ୍ଡ ଡ୍ୟୁଟି ଯିବେ ନା, ଏତେ ବଡ଼ ରଜ ତ ମନା ହେଉନି, ଛୁଟି ନାଇଁନି। ତ ଉଠି ପ୍ରଥମେ ମୁଁ ଟିକେ ଚକୁଳି ବନେଇଦେଲି। ତା ସହ ଆମର ଟମାଟୋ ଚଟଣି ବନେଇଥିଲି। ଟମାଟୋ, ତା ସହ ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଭାଜିଲା ପରେ ଟିକେ କାଜୁ ମଧ୍ୟ ପକାଇଥିଲି। କାଜୁରୁ ଅଲଗା ଭାଜି ରଖିଥିଲି, ତାକୁ ଚଟଣି ବନେଇଦେଲି। ତ ହଜବେଣ୍ଡ ତାଙ୍କ ବ୍ରେକଫାଷ୍ଟ କରିକି ସେ ଡ୍ୟୁଟି ପଳେଇବେ ଏବେ। ସେ ପଳେଇଲା ପରେ ଆମେ ବାକି ଚକୁଳି ଉଠେଇଲା ପରେ ସମସ୍ତେ ଖାଇବୁ। ତ ତାପରେ ହଜବେଣ୍ଡ ଗଲା ପରେ ମାମା ମଧ୍ୟ ଶୋଇକି ଉଠିଗଲେ। ଟେଡି ତାଙ୍କୁ ୱେଟ୍ କରିଛି। ମାମା ଉଠିଗଲେ, ମାମା ବି ଖାଉଛନ୍ତି ଏବେ। ଚାଲିଗଲେ ଆମକୁ ଛାଡ଼ିକି, ତ ବହୁତ ମନେ ପଡ଼ୁଛି ତାଙ୍କ କଥା। ମୋ ଟେଡି ମଧ୍ୟ ତାଙ୍କୁ ବହୁତ ମିସ୍ କରୁଛି, ସେ ବି ମିସ୍ କରୁଥିବେ। ଛୁଆ ଆମର ଏବେ ହଷ୍ଟେଲରେ ଅଛନ୍ତି, ପୁଣି ତାଙ୍କ ସହ କେବେ ଦେଖାହେବ। ମାମା ବହୁତ ଏନ୍ଜୟ କରି ଖାଇଲେ। ତାପରେ ଆଜି ଚିକେନ୍ ହେଉଛି। ଆକ୍ଚୁଆଲି ସଂକ୍ରାନ୍ତିର ପୂର୍ବଟା, ପହିଲି ରଜ ଦିନର, ତ ସେଥିପାଇଁ ଆଜି ଚିକେନ୍ ମଧ୍ୟ ଆସିଛି ଘରକୁ। ତ ମସଲା ଫସଲା ପ୍ରିପାରେସନ୍ ହେଇଗଲା, ଚିକେନ୍ ବି ଆସିଯାଇଛି। ତ ଏବେ ଘରେ ଆମେ ବହୁତ ସାରା ଲୋକ ଥିଲୁ ନା, ବହୁତ ମସ୍ତି କରୁଥିଲୁ। ଦେଖନ୍ତୁ, ସବୁ ରୋଷେଇବାସ ହେଇଗଲାଣି, ଏକା ପାଖରେ ସବୁ ପୁରା ବାଢ଼ିକି ବସିଛୁ। ଗୋଟେ ଗୋଟେ ଥାଳିରେ 2 ଜଣ ଲେଖା ଭାତ ଖାଉଛୁ, ଗୋଟେ ପ୍ରେମ ବଢ଼ିବ ଆଉ। ତ ଖାଇସାରିଲା ପରେ ଇଭିନିଂରେ ଡିମାର୍ଟ ଆସିଛୁ ଟିକେ ସପିଂ କରିବା ପାଇଁ। ଏବେ ଆମେ ସବୁଦିନ କିଛି ନା କିଛି କିଣାକିଣି କରୁଛୁ, ବହୁତ ହି ମଜା ଲାଗୁଥିଲା। ଯଦି ଭଲ ଥିବ ନା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।